ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ବିଶ୍ୱସ୍ତରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟିଏ ଟିମ୍ ଏବଂ ବଲାଙ୍ଗୀର ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଆମେ ଟିକରପଡ଼ା ଏବଂ ସଇନ୍ତଲା ରାସ୍ତାରେ ଆଦିକନ୍ତ ଘିୱାଲା ନାମକ ଜଣେ ବ୍ୟକ୍ତିକି ଅଟକ ରଖିଥିଲୁ। ତଲାସି ସମୟରେ ତା ପାଖରୁ ଗୋଟେ କଲରା ପତରିଆ ଚିତାବାଘ ଛାଲ ବାହାରିଥିଲା। ସେ ସଂକ୍ରାନ୍ତରେ ଆମେ ତାକୁ କାଗଜପତ୍ର ମାଗିବାରେ ସେ କୌଣସି ସନ୍ତୋଷ କାଗଜପତ୍ର ଆମକୁ ଦେଖାଇ ପାରିନଥିଲା, ଯାହାଫଳରେ ତାକୁ ଆମେ ଅଟକ ରଖିଥିଲୁ। ଅଟକ ରଖି ଆମେ ବଲାଙ୍ଗୀର ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲୁ ଏବଂ ଏ ସଂକ୍ରାନ୍ତରେ ଅନୁସନ୍ଧାନ ଜାରି ରହିଛି। ଏଠାରେ ପ୍ରକାଶ ଥାଉ କି ଆମର ଏହି ସ୍ୱତନ୍ତ୍ର ଅଭିଯାନ ବନ ବିଭାଗ ବନ ଜନ୍ତୁ ଅପରାଧୀ ଓ ଶିକାରୀଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଆମର ଜାରି ରହିଛି। 2020ରୁ ବର୍ତ୍ତମାନ ସୁଦ୍ଧା ଆମେ 28 ଗୋଟି କଲରାପତରିଆ ବାଘ ଛାଲ, 24 ଗୋଟି ହାତୀ ଦାନ୍ତ, 7 ଗୋଟି ହରିଣ ଛାଲ ଏବଂ 13 ଗୋଟି ଜୀବନ୍ତ ବଜ୍ରକାବତା, 30 କିଲୋରୁ ଉର୍ଦ୍ଧ୍ୱ ବଜ୍ରକାବତା କାତି ଏବଂ 2 ଗୋଟି ବାଘ ଦାନ୍ତ, 29 ଗୋଟି ବାଘର ନଖ ଏବଂ ତତ୍ସହିତ 46 ଗୋଟି ଜୀବନ୍ତ ଶୁଆ ଆମେ ଜବତ କରିଅଛୁ। ଏ ସଂକ୍ରାନ୍ତରେ ପ୍ରାୟ 68 ଜଣ ବନ୍ୟଜନ୍ତୁ ଅପରାଧୀକି ଗିରଫ କରି ଏମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଆମର ଏହି ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।